ଆବେ ଚୁପ୍! ମୁଁ ବାଳୁଙ୍ଗା ଥିଲି, ଭଲ ଥିଲି, कोई साला बोलने वाला ମତେ नहीं था, କିନ୍ତୁ ତତେ ଭଲ ପାଇ ଆଜି ବହୁତ ବଡ଼ ଭୁଲ କରିଦେଇଛି। ଏତିକି ତ ଜାଣିଛି।
କାହାକୁ କାହାକୁ?
ବର୍ଷା ପ୍ରିୟଦର୍ଶିନୀ। ଲଭଲି ଲଭଲି, ସାପକୁ ଯେତେ କ୍ଷୀର ପିଇଲେ ବି ସାପ ପାଟିରୁ କେବଳ ବିଷ ହିଁ ବାହାରିବ। ରୁଦ୍ର ନାରାୟଣ, କେବଳ ବିଷ। ତୋର ସେଦିନ ସେ ଜାପଟା ମତେ ପୁରା ବିଷାକ୍ତ କରିଦେଇଛି। ହ୍ୟାଲୋ, ଏଇ ଟିକେ ଆସିବୁ ନା ବଗିଚା ଘରକୁ ଟିକେ ଆସିବୁ ନା? ତ ଟିକେ ନାକୁ ଆଗରୁ ପ୍ରାକ୍ଟିସ୍ କରିଥିଲି, ବହୁତ ବଢ଼ିଆ କରୁଥିଲି ଆଗରୁ, ତ ମଝିରେ ଛାଡ଼ି ଦେଇଥିଲି ବହୁତ ସାରା। ଆଉ ସେମିତି ତ ପୁରା ସିଓର ମାନେ ଇଏ ନାହିଁ। ଆଉ କହି ଅନୁଭବ ଭାଇଙ୍କର ଟିକେ ଟ୍ରାଏ କରୁଛି। ବାବା, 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 ମୁଁ ଜାଣିନି ବାବା, ମୁଁ ବହୁତ ବଡ଼ ଭୁଲ କରିଦେଇଛି ବାବା, ତମେ ଚିହ୍ନି ପାରୁନ ବାପା, ମୁଁ ତମ ପୁଅ, ମୁଁ ଏମିତି ବଡ଼ ଭୁଲ କେମିତି କରିବି ବାପା? ମୁଁ ବାପା ମତେ ଚିହ୍ନି ପାରିଲନି। ଏତେ ତ ମୁଁ ଜାଣିନି, ଜଷ୍ଟ ଟିକେ କରିଥିଲି।
Good evening everybody. ଆଜି ଯେଉଁ ସାର୍ ଫିଲ୍ମ ହେଇଛି, ଏହା ଗୁରୁ ଶିଷ୍ୟଙ୍କ ଭିତରେ ସମ୍ପର୍କ କେମିତି ଷ୍ଟ୍ରଙ୍ଗ ହେଇ ରହିବ, ଆଗକୁ ଏହି ପରମ୍ପରାଟା ବା ମାନେ କଣ୍ଟିନ୍ୟୁ ଚାଲିବ, ସେଇଭଳି ନେଇକି ଆଜି ଏଇ ଫିଲ୍ମ ହେଇଛି। ବହୁତ ଭଲ ହେଇଛି ବୋଲି ଆଶା। ବଢ଼ିଆ ହେଇଛି, ଆପଣମାନେ ଆସିକି ଦେଖିପାରିବେ। କିନ୍ତୁ ମୁଁ ଛୋଟ କଳାକାର, କିନ୍ତୁ ବଣ ମଲ୍ଲି ବଣରେ ମରିଯାଏ ଭଳିଆ ମୁଁ 2013ରୁ ଷ୍ଟେଜ୍ ଆଙ୍କରିଂ ପ୍ରୋଗ୍ରାମ୍ ବି କରେ। ତ ଓଡ଼ିଆକୁ ଭଲ ପାଏ, ଓଡ଼ିଆ ଫିଲ୍ମକି ମଧ୍ୟ ଭଲ ପାଏ। ସେଥିପାଇଁ ଫିଲ୍ମ ବଢ଼ିଆ ହେଇଛି, ଆପଣମାନେ ଆସନ୍ତୁ ଦେଖିବେ। ଓଡ଼ିଆର ପରମ୍ପରା ଉଜ୍ଜୀବିତ ହେଉ। ଯେମିତି କହିବା କଥା କି ଅପ୍ ଡାଉନ୍, ଯେମିତି ସମୁଦ୍ର ଲହଡ଼ି ଆସେ ଯାଏ, କମ୍ ଢେଉ ଉଚ୍ଚ ନୀଚ ହୁଏ, ଓଡ଼ିଆ ଫିଲ୍ମ ଠିକ୍ ସେଇଭଳି ତଳ ଉପର ହେଇ ଚାଲିଛି। ଆଗକୁ ମଧ୍ୟ ଆହୁରି ଉପରକୁ ଉଠିବ। କାହିଁକିନା ହିନ୍ଦୀ ଫିଲ୍ମ ଦେଖନ୍ତୁ, ତେଲୁଗୁ ଫିଲ୍ମ ଦେଖନ୍ତୁ, ଅପ୍ ଡାଉନ୍ ହୋଇଛି, କିନ୍ତୁ ଓଡ଼ିଆ ହେଇଛି। ପୁଣି ଏଇ ଛୋଟ ଛୋଟ ଫିଲ୍ମ ହଉ, କିନ୍ତୁ ଏଥିରେ ଶିକ୍ଷଣୀୟ ଅଛି। ଗୁରୁ ଶିଷ୍ୟଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ଶିଶୁ ଦିବସ ଉପଲକ୍ଷେ ଛୋଟ ପିଲାମାନଙ୍କ ପାଇଁ ଇଏ ଗୋଟେ ଫିଲ୍ମ, ଗୁରୁ ଶିଷ୍ୟର ଫିଲ୍ମ ରିଲିଜ୍ ହେଇଛି। କିନ୍ତୁ ଆପଣମାନେ ସମସ୍ତେ ଦେଖନ୍ତୁ, ଦେଖିଲେ ହିଁ ସବୁଟା କିଛି ଜାଣିପାରିବେ। ହେଲା, ସେତିକି ମୁଁ କିଛି।
ଓକେ।
ହାପି ଗୁରୁ ଦିବସ।
କେତେ? ହଁ, ଏ ସାର୍ଙ୍କ ଫିଲ୍ମ ଦେଖିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କଣ, କୋଉ ଫିଲ୍ମ ନାଁ କଣ?
ସାର୍।
ହଁ, ସାର୍ ଫିଲ୍ମର ମୁଁ ନିଜେ ତ ଜଣେ ଅଭିନେତା ତା ଭିତରେ, କିନ୍ତୁ ମଧ୍ୟାନ୍ତର ଭିତରେ ଆସିନି, ୟା ପରେ ଆସିବ। ତେଣୁ ଆପଣମାନେ ବାଇଟ୍ ଦେଇଦେବି, ପୁଣି ଭିତରକୁ ପଶିଯିବି। ସିନେମାଟି ଗୋଟେ ଅନ୍ୟ ପ୍ରକାରର ହେଇଛି, ମାନେ କାହାଣୀ ଅନେକ ପ୍ରକାର କମର୍ସିଆଲ ମୁଭି ହେଉଛି, କିନ୍ତୁ ଏ ସିନେମାଟି ଆପଣ ଆଦରୁ ପାଇବେ ଆର୍ଟ ପ୍ଲସ୍ କମର୍ସିଆଲ, ମାନେ ଦୁଇ ପ୍ରକାରର ମସଲା ଭିତରେ ଅଛି। ଭାରି ସୁନ୍ଦର କଥା ଗୁଡ଼ିଏ ଅଛି। ଛୋଟ ଛୁଆଟିଏ କେମିତି ପାଠ ପଢ଼ିପାରୁନି, ଅଭାବ ଅନଟନରେ କେମିତି ପାଠ ପଢ଼ୁଛି, ତାକୁ ଜଣେ ସାର୍ କେମିତି ସାହାଯ୍ୟ କରୁଛନ୍ତି ଏବଂ ଅନେକ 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 କଥା। ଏବଂ ତାପରେ ଶେଷ ଯେତେବେଳେ ଛୁଆଟି ମଣିଷ ହେଇଛି, ସାର୍ଙ୍କୁ ଖୋଜିଲା ବେଳକୁ ସାର୍ଙ୍କୁ ଆଉ ପାଇପାରୁନି।
ସାର୍ ବି ବହୁତ ଭଲ ଥିଲେ ଆଣ୍ଡ ଏ ମୁଭି ବି ବହୁତ ଭଲ ହେଇଛି। ଆଉ ଅଭିଷେକ ସାର୍ଙ୍କ ତ ମୁଭି ମୁଁ ସବୁବେଳେ ହିଁ ଦେଖେ ଆଣ୍ଡ ତାଙ୍କର ଆକ୍ଟିଂ ବଗେରା ସବୁ ବି ଭଲ ଅଛି। ମୁଁ ରିକ୍ୱେଷ୍ଟ କରୁଛି ଆପଣ ସମସ୍ତେ ମାନେ ଆସନ୍ତୁ, ଏ ମୁଭିକୁ ଦେଖନ୍ତୁ।
ଆପଣଙ୍କର ସେଇ ଫିଲ୍ମ ଭିତରୁ କୋଉ କ୍ୟାରେକ୍ଟରଟା କରିବାକୁ ଇଚ୍ଛା ହଉଛି?
अब ତକ୍ ତ ମୁଁ ଅଧେ ହିଁ ଦେଖିଛି, ଫୁଲ୍ ତ ଦେଖିନି।
ହେଁ? ଫୁଲ୍ ଆପଣ କ୍ୟାରେକ୍ଟର ନେବାକୁ ଚାହୁଁଛନ୍ତି, ହିରୋଇନ୍ ହେବାକୁ ଚାହୁଁଛନ୍ତି ନା କଣ?
ଆଜ୍ଞା।
ଓକେ।
ତ
ଆପଣଙ୍କର ଅଲିଉଡ଼ରେ କିଏ ଫେଭରେଟ୍ ହିରୋ କିଏ ଅଛନ୍ତି?
ହଲିଉଡ଼ରେ ତ ମୋର କହିବାକୁ ଗଲେ ବାବୁସାନ ମହାନ୍ତି ମୋର ଫେଭରେଟ୍, ବଟ୍ ଅଭିଷେକ ସାର୍ଙ୍କ ବି ମୁଁ ସବୁ ମୁଭିଜ୍ ଦେଖିଛି ଆଣ୍ଡ ମୁଁ କହୁଛି ଏ ମୁଭି ବହୁତ ବି ଭଲ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ ଆଣ୍ଡ ମୁଭି ଦେଖିକି ଏନ୍ଜୟ କରିକି।
ଫିଲ୍ମ ନାଁ କଣ?
ଫିଲ୍ମ ନାଁ ହେଉଛି ସାର୍। ଆଜି ଶିଶୁ ଦିବସରେ ରିଲିଜ୍ ହେଇଛି, ବହୁତ ବଢ଼ିଆ ଦିନ ଆଜି। ଆଉ ଅଭିଷେକ ଭାଇଙ୍କର ବହୁତ ସବୁ ମୁଭି ମୁଁ ଦେଖେ, ଆଉ ତାଙ୍କ ଏଇ ମୁଭିରେ ଗୀତଟା ବହୁତ ବଢ଼ିଆ ହେଇଛି। ଗୋଟେ ପାରିବାରିକ ମୁଭିଟା ହେଇଛି, କିଛି ଖରାପ ବି ନାହିଁ, ବହୁତ ଭଲ ମୁଭି ହେଇଛି। ଆପଣ ଚାହିଁଲେ ଆସି ଦେଖିପାରିବେ ପରିବାର ସହିତ, ଫ୍ୟାମିଲିଙ୍କ ସହିତ।
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ମୁଁ ଜଣେ ଫିଲ୍ମ ପ୍ରଡ୍ୟୁସର। ଆପଣମାନେ ସମସ୍ତେ ଜାଣିଥିବେ, ହିଟଲର ଫିଲ୍ମ ମୋର ସରିଛି, ବୋବାଲ ଟୋକା ସରିଛି। ଆଗାମୀ ଦିନରେ 20 ତାରିଖ ସୂଚନା ଭବନ ଜୟଦେବ ଭବନରେ ଏକ ନୂଆ ଫିଲ୍ମ ପାଇକ ବକ୍ସି ଜଗବନ୍ଧୁ ଫିଲ୍ମ କରାଯିବ ଏବଂ ଆୱାର୍ଡ଼ କରାଯିବ। ସବୁ ବର୍ଗର ଲୋକମାନଙ୍କୁ ଆମେ ଆୱାର୍ଡ଼ ଦେବୁ। ଆଜି ଏ ଯେଉଁ ଫିଲ୍ମଟି ମୁଁ ଦେଖିଲି, ଏତେ ସୁନ୍ଦର ଲାଗିଲା, ପାରିବାରିକ କାହାଣୀ ଏବଂ ୟାକୁ ସମସ୍ତେ ପୁଅ ଝିଅଠୁ ଆରମ୍ଭ କରି ପରିବାର ଲୋକ, ସ୍ୱାମୀ ସ୍ତ୍ରୀ ସୁନ୍ଦର ଭାବରେ ଦେଖିବେ।
ଦେଖିଲି।
ଦୁଃଖ ଭିତରେ ସୁଖ, ସୁଖ ଭିତରେ ଦୁଃଖ ଏବଂ ଷ୍ଟ୍ରଗଲର ଭବିଷ୍ୟତରେ କେତେ ଉଜ୍ଜଳ ହୁଏ ଏବଂ ମଣିଷ କେତେ ଆଗକୁ ବଢ଼ି ଚାଲେ, ଏଇଟା ବାସ୍ତବିକ ଆମେ ସମସ୍ତେ ଦେଖିବା କଥା।
ଏ
ଫିଲ୍ମଟି ଅତୀବ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ଆଉ ପ୍ରାଣସ୍ପର୍ଶୀ, କାହିଁକିନା ପ୍ରତ୍ୟେକ ହିରୋ, ଭିଲିଆନ, ସାଇଟ୍ ହିରୋ ସମସ୍ତଙ୍କର କଳା ଗୁଡ଼ିକ ଅତୀବ ଉଚ୍ଚକୋଟୀର। ତେଣୁକରି ଏ ଫିଲ୍ମଟି ବହୁତ ଭବିଷ୍ୟତରେ ଡିମାଣ୍ଡ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ଏଇଭଳି ଆଦୃତ ଫିଲ୍ମ ହଲରେ ପଡ଼ିଲେ ନିଶ୍ଚିନ୍ତ ଭାବରେ ଲୋକଙ୍କ ମନକୁ ଛୁଇଁବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋ ନାଁ ଗଣେଶ ଚନ୍ଦ୍ର ସାମନ୍ତ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ।
କେମିତି ଲାଗିଲା ଭାଇ?
ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଖାସ କରି ଯେହେତୁ ଆଉ ଶିଶୁ ଦିବସ ତ ସବୁ ଶିଶୁ ଦିବସ, ଶିଶୁ ଦିବସ।
କୋଉ ଦିବସ? ଆଉ ଥରେ କୁହ। ଶିଶୁ ହେଇଗଲା।
ଖାସ କରି ଆଜି ଯେହେତୁ ଶିଶୁ ଦିବସ ଅଛି, ତ ସେଇଥିରେ ପିଲାମାନେ ଦେଖିବା ପାଇଁ ବହୁତ ମାନେ ଭଲ ଲାଗିବ ଫିଲ୍ମଟା ଯେହେତୁ ଆଉ ସାର୍ ଆଉ ଷ୍ଟୁଡେଣ୍ଟଙ୍କ ଭିତରେ ଫିଲ୍ମ ହେଇଛି, ପୁରା ରିଏଲିଷ୍ଟ ଷ୍ଟୋରି ହେଇଛି ଆଉ ପୁରା ଫ୍ୟାମିଲି ବି ଆସି ଆରାମସେ ଦେଖିପାରିବେ। ଆଉ ଅଭିଷେକ ଭାଇଙ୍କର ମୁଁ ବହୁତ ସାରା ଫିଲ୍ମ ଦେଖେ, ତ ମୁଁ କହିଲି ଦେଖିବା ଏଠି କିଛି ନୂଆ କିଛି ମିଳିବାକୁ ମାନେ ଭାବିଲି, ତ ସେମିତି ନୂଆ କିଛି ଦେଖିବା ପାଇଁ ମିଳିଲା, ନୂଆ ଚରିତ୍ର। ଆଉ ସମରେଶ ସାର୍ ଅଛନ୍ତି, ଯେହେତୁ ଆମ ଲେଜେଣ୍ଡାରୀ ଆକ୍ଟର, ବହୁତ ଓଲ୍ଡ ଆକ୍ଟର ଅଛନ୍ତି ଆଉ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ବି ସାର୍ ଭାବରେ ବହୁତ ସାରା ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି ଆଉ ମାନେ ଷ୍ଟୁଡେଣ୍ଟ ମାନେ ଯେମିତି ଶିଖିଲା ଭଳିଆ, ଯେହେତୁ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଯାହା ଯାହା ଶିଖିଲା ଭଳିଆ ସବୁ ସେମିତି କଥା କହିଛନ୍ତି। ଆଉ ମୁଁ ରିକ୍ୱେଷ୍ଟ କରୁଛି ଅଲ୍ ଯେହେତୁ ଫ୍ୟାମିଲି ମାନେ ସମସ୍ତଙ୍କୁ ନେଇକି ଆସି ଦେଖନ୍ତୁ, ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଜାଣନ୍ତୁ, କିଛି ଶିଖିଲା ଭଳିଆ ଅଛି। ଆଉ ଫିଲ୍ମ ଦ୍ୱାରା କିଛି ଶିଖିକି ଯେତିକି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସାଙ୍ଗସାଥି ମାନେ ଅଛନ୍ତି, ସମସ୍ତଙ୍କୁ ଟିକେ ଶିଖାନ୍ତୁ।
ତମ ଲୁକ୍ସଟା ମାନେ ରାଇମୋହନ ପରିଡ଼ା ଭଳିଆ ହେଇଛି।
କଣ କହିଲେ? ରାଇମୋହନ ପରିଡ଼ା ସାର୍ଙ୍କୁ ତ ବହୁତ ଭଲ ପାଏ ଆଉ ତାଙ୍କର ଟିକେ ମିମିକ୍ରି ବି ଟିକେ ଟିକେ ଜାଣିଛି, ଯଦି କହିବ ଟିକେ କରିଦେବି।
ଟିକେ କରିଦିଅ।
ଲଭଲି ଲଭଲି, ସାପକୁ ଯେତେ କ୍ଷୀର ପିଇଲେ ବି ସାପ ପାଟିରୁ କେବଳ ବିଷ ହିଁ ବାହାରିବ ରୁଦ୍ର ନାରାୟଣ, କେବଳ ବିଷ। ତୋର ସେଦିନର ସେ ଜାପଟା ମତେ ପୁରା ବିଷାକ୍ତ କରିଦେଇଛି। ହ୍ୟାଲୋ, ଏଇ ଟିକେ ଆସିବୁ ନା ବଗିଚା ଘରକୁ ଟିକେ ଆସିବୁ ନା? ତ ଟିକେ ନାକୁ ଆଗରୁ ପ୍ରାକ୍ଟିସ୍ କରିଥିଲି, ବହୁତ ବଢ଼ିଆ କରୁଥିଲି ଆଗରୁ, ତ ମଝିରେ ଛାଡ଼ି ଦେଇଥିଲି ବହୁତ ସାରା। ଆଉ ସେମିତି ତ ପୁରା ସିଓର ମାନେ ଇଏ ନାହିଁ। ଆଉ କହି ଅନୁଭବ ଭାଇଙ୍କର ଟିକେ ଟ୍ରାଏ କରୁଛି। ବାବା, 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 ମୁଁ ଜାଣିନି ବାବା, ମୁଁ ବହୁତ ବଡ଼ ଭୁଲ କରିଦେଇଛି ବାବା, ତମେ ଚିହ୍ନି ପାରୁନ ବାପା, ମୁଁ ତମ ପୁଅ, ମୁଁ ଏମିତି ବଡ଼ ଭୁଲ କେମିତି କରିବି ବାପା? ମୁଁ ବାପା ମତେ ଚିହ୍ନି ପାରିଲନି? ଏତେ ତ ମୁଁ ଜାଣିନି, ଜଷ୍ଟ ଟିକେ କରିଥିଲି।
ଅନୁଭବଙ୍କର ଗୋଟେ ବାଳୁଙ୍ଗା ଟୋକାରେ ଡାଇଲଗ ଥିଲେ, ଯେତେବେଳେ ତାଙ୍କୁ ମାନେ ବର୍ଷା ଯେତେବେଳେ ଛାଡ଼ିକି ଚାଲି ଯାଉଛନ୍ତି, ସେ କହୁଛନ୍ତି ଯେ ଆରେ ଚୁପ୍, ସେ ଯୋଉ ଡାଇଲଗଟା ଟିକେ କହିପାରିବେ?
ଆବେ ଚୁପ୍! ମୁଁ ବାଳୁଙ୍ଗା ଥିଲି, ଭଲ ଥିଲି, କୋଇ ସାଲା ବୋଲନେ ବାଲା ମତେ ନେଇଥା, କିନ୍ତୁ ତତେ ଭଲ ପାଇ ଆଜି ବହୁତ ବଡ଼ ଭୁଲ କରିଦେଇଛି। ଏତିକି ତ ଜାଣିଛି।
କାହାକୁ କାହାକୁ?
ବର୍ଷା ପ୍ରିୟଦର୍ଶିନୀ।
Thank you.
ଆଜ୍ଞା। ଆଉ ଭିଲେନ ମାନଙ୍କର ଏତେ ତ ମୁଁ ଜାଣିନି। ରାଇମୋହନ ସାର୍ଙ୍କର ଯେହେତୁ ଛୋଟବେଳୁ ଟିକେ ଦେଖେ, ଯେତେବେଳେ ମୁଁ ଘରେ ଜୟ ସାର୍ଙ୍କର ଏତେ ବି ସିରେ ହବନି। Thank you.